ବେଣୁପୁର ଗାଁରେ ଜଣେ ଲୋକ ରହୁଥିଲା। ତାର ନାଁ ଥିଲା ଗୋପାଳ। ତା ପାଖରେ ଗାଈଟିଏ ଥିଲା। ତାର ନାଁ ଥିଲା ଚମ୍ପା। ଗୋପାଳ ବହୁତ ସ୍ନେହ ଆଦରରେ ରଖିଥିଲା ଆଉ ଚମ୍ପା ବି ତା ମାଲିକକୁ ବହୁତ ଭଲ ପାଉଥିଲା। ଚମ୍ପା ସବୁବେଳେ ଗୋପାଳ ସହିତ ପାଖ ଜଙ୍ଗଲକୁ ଚରିବାକୁ ଯାଉଥିଲା। ଆଉ ସନ୍ଧ୍ୟା ବେଳକୁ ଗାଁକୁ ଫେରି ଆସୁଥିଲା। ଦିନେ ଚମ୍ପା ଗର୍ଭବତୀ ହେଲା। ଆଉ କିଛି ଦିନ ପରେ ତାର ଛୁଆଟିଏ ଜନ୍ମ ହେଲା। ଚମ୍ପାର ଛୁଆଟି ଜନ୍ମ ହେଲା ପରେ ଗୋପାଳ ବଦଳିଗଲା। ଗୋପାଳ ଆଉ ଆଗ ଭଳି ଖାଇବାକୁ ଦେଲା ନାହିଁ। ଏବେ ଚମ୍ପାକୁ ଗୋପାଳ ସକାଳୁ ସକାଳୁ ଚରିବା ପାଇଁ ଜଙ୍ଗଲକୁ ଏକୁଟିଆ ଛାଡ଼ିଦେଲା। ଆଉ ସନ୍ଧ୍ୟା ବେଳକୁ ଚମ୍ପା ଫେରି ଆସୁଥିଲା। ଚମ୍ପା ଆଉ ଆଗ ଭଳି ନାହିଁ। ପିଲାଟା ଜନ୍ମ ହେଲା ପରେ ସେ ବହୁତ ବଦଳି ଯାଇଛି। ମୋର ମାଲିକ ଆଉ ଆଗ ଭଳି ଭଲ ପାଉନି, କଥା କଥାରେ ଗାଳି ଦଉଛି। ପିଲାଟା ହେବା ପାଖରୁ କ୍ଷୀର ଚାପି ଦଉଛି, କାହିଁକିନା ତା ପିଲା ଖାଇବ। ଚମ୍ପା ଓ ମାଲିକ ଭିତରେ ହୋଇଯାଇଥିଲା ଅକୁହା କଥା, ଯାହାକି ସମ୍ପର୍କକୁ ଭୁଲ ବୁଝାମଣା ଆଡ଼କୁ ଟାଣି ନେଉଥିଲା। ନା ଚମ୍ପା କିଛି ଖୋଲିକି କହିପାରୁଥିଲା, ନା ଗୋପାଳ। ଦିନେ ଚମ୍ପାକୁ ଗୋପାଳ ରାଗରେ ବହୁତ ଜୋରରେ ଗାଳି ଦେଲା, ଯାହାକି ଚମ୍ପା ପାଖରେ ସହିବା ଅସମ୍ଭବ ଥିଲା। ତେଣୁ ସେ ରାଗରେ ଜଙ୍ଗଲକୁ ଚାଲିଗଲା। ଅଭିମାନରେ ଚମ୍ପା ଗୋପାଳ ଘରୁ ବାହାରି ଆସିଲା ଆଉ ବଣକୁ ଚାଲିଗଲା। ଚମ୍ପା ରାଗିକି ଘର ଛାଡ଼ି ଗଲା ପରେ କିଛି ସମୟ ମନ ଦୁଃଖରେ ରହିଲା। ହେଲେ ତାପରେ ସେ ପେଟ ପୂରାଇ ଚରିବାକୁ ଲାଗିଲା। ସେ ଏତେ ଖାଇଦେଲା ଯେ ଆଉ ହଲଚଲ ହୋଇପାରିଲା ନାହିଁ। ଆଉ କିଛି ସମୟ ପରେ ତାକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ପାଣି ପିଇବ ବୋଲି ବଣରେ ବୁଲିଲା। କିଛି ବାଟ ଯିବା ପରେ ସେ ଗୋଟେ ପୋଖରୀରେ ପାଣି ଥିବାର ଦେଖିଲା। ହେଲେ ପାଣି ଟିକେ କମ୍ ଥିଲା। ଜୋରରେ ଶୋଷ ହେବାରୁ ଚମ୍ପା ଆଉ କିଛି ଚିନ୍ତା ନ କରି ସିଧା ପାଣି ଭିତରକୁ ପଶିଗଲା। ହେଲେ ପାଣି ମୁନ୍ଦାଏ ପିଇବା ପରେ ତାକୁ ଲାଗିଲା ଯେ ସେ ପଙ୍କରେ ପଶି ଯାଇଛି। ସେ ଯେତେ ଚେଷ୍ଟା କଲେ ବି ସେଠାରୁ ବାହାରକୁ ବାହାରି ପାରିଲା ନାହିଁ, ବରଂ ସେଥିରେ ଧୀରେ ଧୀରେ ଆହୁରି ପଙ୍କ ଭିତରକୁ ପଶିଗଲା।
ଠିକ୍ ସେତିକି ବେଳେ ଗୋଟିଏ ବାଘ ହରିଣ ଶିକାର କରିବା ପାଇଁ ତା ପଛରେ ଗୋଡ଼ାଉଥିଲା। କିନ୍ତୁ ହରିଣ କୁଆଡ଼େ ଉଭାନ ହୋଇଗଲା ଆଉ ବାଘ ନଜର ପଡ଼ିଲା ଚମ୍ପା ଉପରେ। ଆରେ, ମୋ ଶିକାର ତ ଏଇଠି ଅଛି, ମୁଁ କାହିଁ ଏ ହରିଣ ପଛରେ ଗୋଡ଼ାଉଛି? ହେଲେ ୟାକୁ ଶିକାର କଲେ 4-5 ଦିନ ମୁଁ ଆରାମସେ ଖାଇବି। ବାଘକୁ ଦେଖିଲା ପରେ ଚମ୍ପା ଭାବିଲା ସେ ଏବେ ରକ୍ଷା ପାଇଯିବ, ବାଘ କିଛି ଉପାୟ କରି ତାକୁ ରକ୍ଷା କରିବ। ହେଲେ ବାଘ ପୋଖରୀ ଭିତରକୁ ପଶିବା ପାଇଁ ଆରମ୍ଭ କଲା। ଚମ୍ପା ବାଘକୁ ପଶିବା ପାଇଁ ମନା କଲା। ବାଘ ଚମ୍ପାର କୌଣସି କଥା ନ ଶୁଣି ପୋଖରୀ ଭିତରକୁ ପଶିଲା। ଆଉ କିଛି ବାଟ ଗଲା ପରେ ବାଘ ପଶିଗଲା ପଙ୍କ ଭିତରେ। ଦୁହେଁ ଦୁହିଁକି ଚାହିଁକି ରହିଲେ, କେହି କାହାରିକି କିଛି କରିପାରିଲେ ନାହିଁ। ଚମ୍ପା ଜୋରରେ ରମ୍ବା ହୋଡ଼ି ଛାଡ଼ିଲା। ତାର ରଡ଼ି ଏତେ ଜୋରରେ ଥିଲା ଯେ ବେଣୁପୁର ଗାଁରେ ଲୋକ ପୋଖରୀ ପାଖକୁ ଚାଲି ଆସିଲେ। ତାଙ୍କ ସାଙ୍ଗରେ ଗୋପାଳ ବି ଆସିଥିଲା। ସେ ଚମ୍ପାକୁ ଦେଖି ବ୍ୟସ୍ତ ହୋଇପଡ଼ିଲା। ସେମାନେ ଉଦ୍ଧାର କରିବା ପାଇଁ ଚିନ୍ତା କଲେ। ସବୁ ଲୋକ ମିଶି ବାଘକୁ ବଡ଼ ବଡ଼ ପଥର ମାରିଲେ ଆଉ ବାଘ ସେଇଠି ଟଳି ପଡ଼ିଲା। ଗୋପାଳ ଆଉ ଚମ୍ପା ନିଜ ନିଜର ଭୁଲ ବୁଝିଲେ, କାରଣ ଗୋପାଳର କଥାରେ ବାଧିଥିବାରୁ ଚମ୍ପା ଘର ଛାଡ଼ି ଚାଲି ଆସିଥିଲା। ଗୋପାଳ ଆଉ ଚମ୍ପା ଖୁବ୍ ଜୋରରେ କନ୍ଦାକଟା କଲେ। ତାପରେ ସାଙ୍ଗ ହୋଇ ଦୁହେଁ ଘରକୁ ଫେରିଲେ। ଏଥିରେ ଆମେ କ'ଣ ଶିଖିଲେ? କ୍ରୋଧ ସମୟରେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ।